ପୁରୀ କଂଗ୍ରେସ ତରଫରୁ ପୁରୀ ସଦର ବାଲିଗୁଆଳିସ୍ଥିତ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ତୁରନ୍ତ ଜରୁରୀକାଳୀନ ଦୁର୍ଘଟଣାଜନିତ ସେବା, ହୃଦରୋଗ ସେବା, ମସ୍ତିଷ୍କଘାତ ଏବଂ ସ୍ନାୟୁ ରୋଗ ତଥା ସମସ୍ତ ଜୀବନରକ୍ଷା ସେବା ତୁରନ୍ତ ପୁରୀ ଜିଲ୍ଲା ଲୋକଙ୍କୁ ଉପଲବ୍ଧ କରାଇବା ପାଇଁ ଆଲୋଚନା କରାଯାଇଛି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲରେ ପୁରୀ ତଥା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିକଳ ସ୍ୱାସ୍ଥ୍ୟସେବା ବିଷୟରେ ଖବର ପ୍ରସାରଣ ହେଉଥିବା ଆମେ ସମସ୍ତେ ଅବଗତ ଅଛେ। 2011 ଜନଗଣନା ଅନୁଯାୟୀ ପୁରୀ ଜିଲ୍ଲାରେ ମୋଟ ଜନସଂଖ୍ୟା 16,98,730 ଥିବାବେଳେ ଅନୁପାତ ଅନୁଯାୟୀ 2025ରେ 20 ଲକ୍ଷରୁ ଅଧିକ ହେବା ଅନୁମେୟ। ତେବେ ସ୍ୱାସ୍ଥ୍ୟସେବା ପାଇବା କ୍ଷେତ୍ରରେ ଗ୍ରାମୀଣ ଅଞ୍ଚଳଠାରୁ ସହରାଞ୍ଚଳରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପୁରୀ ଜିଲ୍ଲା ପାଇଁ ଏକ ବରଦାନ ସଦୃଶ, ଯାହା 2014 ମସିହାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ଉନ୍ନୀତ ହୋଇପାରିନାହିଁ। ଅନ୍ୟ ପାର୍ଶ୍ୱରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁର୍ଘଟଣାଜନିତ ସେବା, ହୃଦରୋଗ ସେବା, ମସ୍ତିଷ୍କଘାତ ଓ ସ୍ନାୟୁ ରୋଗ ସେବା ତଥା ପୋଡ଼ାଜଳା ପାଇଁ ଜୀବନ ରକ୍ଷା ପାଇଁ ଯେଉଁ ସେବା ତଥା ଆନୁଷଙ୍ଗିକ ରୋଗ ନିରୂପଣ ବ୍ୟବସ୍ଥା ନଥିବାରୁ ଦୈନିକ ଜିଲ୍ଲା ଅଧିବାସୀଙ୍କଠାରୁ ଆରମ୍ଭ କରି ପ୍ରତିଦିନ ଲକ୍ଷାଧିକ ତୀର୍ଥଯାତ୍ରୀ ତଥା ପର୍ଯ୍ୟଟନ କଟକ କିମ୍ବା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଉଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଣୁ କିପରି ଭାବରେ ସମସ୍ତ ଜରୁରୀକାଳୀନ ଜୀବନ ରକ୍ଷା ବିଭାଗ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲରେ ସର୍ବସାଧାରଣ ସେବା ପାଇଁ ଖୋଲାଯିବ, ତାହାର ଏକ ନିର୍ଦ୍ଦିଷ୍ଟ ସମୟ କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ପ୍ରଦାନ କରନ୍ତୁ। ଏଥିରେ ଅହେତୁକ ବିଳମ୍ବ ଦେଖାଦେଲେ ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ବାଧ୍ୟ କରିବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ରାଜେଶ କୁମାର ମିଶ୍ର।
ଆପଣମାନେ ଜାଣିଥିବେ ଯେ 2014 ମସିହାରେ କଂଗ୍ରେସ ସରକାର ସମୟରେ, ୟୁପିଏ ସରକାର କେନ୍ଦ୍ରରେ ଚାଲିଥିଲା ସମୟରେ ପୁରୀ ପାଇଁ ଏକ ମେଡ଼ିକାଲ କଲେଜର ପରିକଳ୍ପନା କରାଯାଇଥିଲା ଏବଂ ଆ ପାଇଁ ବଜେଟ୍ ବରାଦ କରାଯାଇଥିଲା। ସେହି କ୍ରମରେ ଆମେ ଲକ୍ଷ୍ୟ କଲୁ ଯେ ଯେଉଁ ଜିନିଷଟି ଆପଣଙ୍କର 2021 ମସିହା ସୁଦ୍ଧା ଏହା ସମାପ୍ତ ହେବା କଥା ଆଉ ଏହାର ସୁବିଧା ସୁଯୋଗ ସମସ୍ତ ପୁରୀ ଜିଲ୍ଲାବାସୀ, ଯେଉଁଠି ପୁରୀ ଜିଲ୍ଲାରେ ଆପଣ ଲକ୍ଷ୍ୟ କରିଥିବେ ଯେ 15 ଲକ୍ଷ ପପୁଲେସନ୍ ଅଛି ଆମ ପୁରୀ ଜିଲ୍ଲାରେ ବର୍ତ୍ତମାନ, ଯଦି ନୂଆ ଜନଗଣନା ତ ହେଇନାହିଁ, ବର୍ତ୍ତମାନ 15 ଲକ୍ଷ ପପୁଲେସନ୍ ନିର୍ଭର କରନ୍ତି ପୁରୀ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସେବାର ଯାହା ଅଛି, ଏଠି ସ୍ୱାସ୍ଥ୍ୟ ସେବାର ଯାହା ପରିକଳ୍ପନା ହେଇଛି ତାରି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସବୁବେଳେ ଆପଣମାନେ ସମ୍ବାଦପତ୍ର ଏବଂ ବିଭିନ୍ନ ସୂତ୍ରରୁ ଖବର ପାଉଥିବେ ଯେ ଏଠି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଏଠି ପ୍ରତିଦିନ କିଛି ଲୋକ ମରନ୍ତି ଏବଂ 60 କିଲୋମିଟର ଦୂରରେ ରାଜ୍ୟର ରାଜଧାନୀ ଥିଲେ ମଧ୍ୟ ଏଠିର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଅତି ଦୁର୍ବଳ। ଯେତେ ଆପଣ ଚିକ୍କଣ କୋଠା ଦେଖନ୍ତୁ, ଯାହା ଦେଖନ୍ତୁ, କିନ୍ତୁ ପ୍ରକୃତ ପକ୍ଷରେ ଯାହା ସୁବିଧା ସୁଯୋଗ ମିଳିବା କଥା ତାହା ମିଳୁନାହିଁ। ଆମର ଆଶା ଭରସା ଥିଲା।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।